କାରରୁ 4 କେଜିରୁ ଅଧିକ ସୁନା ଓ 185 କେଜିରୁ ଅଧିକ ରୂପା ଜବତ ହୋଇଛି। ଚାଲାଣ ହେଉଥିଲା ଏହା। କେଜି ରୂପା ଚାଲାଣ ବେଳେ ଜବତ ହୋଇଛି। ବ୍ରହ୍ମପୁରରୁ ସୋରଳ ଜଙ୍କସନ ଯାଉଥିବା ବେଳେ ଗୋଲନ୍ଥରା ପୁଲିସ ଏହି ସବୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କାର ସିକ୍ରେଟ ଚାମ୍ବରରେ ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ପୋଲିସ। ଘଟଣାରେ ତାମିଲନାଡୁର ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ସୂଚନା ଦେଇଛନ୍ତି ଗୋଲନ୍ଥରା ଆଇଆଇସି। ଏମାନେ ବିନା କାଗଜପତ୍ରରେ ଏକାଧିକ ସୁନାଗହଣା ଦୋକାନକୁ ସୁନା ରୂପା ଯୋଗାଇ ଆସୁଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ କିଛି ଗହଣା ଦୋକାନୀ ପୋଲିସ ସ୍କାନରରେ ରହିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପରେ ସମସ୍ତ ଘଟଣା ଜଣାପଡ଼ିବ। କାରରୁ 4 କେଜିରୁ ଅଧିକ ସୁନା ଓ 185 କେଜିରୁ ଅଧିକ ରୂପା ଜବତ ହୋଇଛି। ଚାଲାଣ ହେଉଥିଲା ଏହା। କେଜି ରୂପା ଚାଲାଣ ବେଳେ ଜବତ ହୋଇଛି। ବ୍ରହ୍ମପୁରରୁ ସୋରଳ ଜଙ୍କସନ ଯାଉଥିବା ବେଳେ ଗୋଲନ୍ଥରା ପୁଲିସ ଏହି ସବୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କାର ସିକ୍ରେଟ ଚାମ୍ବରରେ ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ପୋଲିସ। ଘଟଣାରେ ତାମିଲନାଡୁର ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ସୂଚନା ଦେଇଛନ୍ତି ଗୋଲନ୍ଥରା ଆଇଆଇସି। ଏମାନେ ବିନା କାଗଜପତ୍ରରେ ଏକାଧିକ ସୁନାଗହଣା ଦୋକାନକୁ ସୁନା ରୂପା ଯୋଗାଇ ଆସୁଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିବା ବେଳେ କିଛି ଗହଣା ଦୋକାନୀ ପୋଲିସ ସ୍କାନରରେ ରହିଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପରେ ସମସ୍ତ ଘଟଣା ଜଣାପଡ଼ିବ।